ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଯେଉଁ ଶ୍ଲୋକ ଆଜି କେତେ ଶ୍ଲୋକ ଅଛି? ଶ୍ରୀମଦ୍ ଭଗବତ ଗୀତାଙ୍କ 11 ଅଧ୍ୟାୟ 30 ଶ୍ଲୋକ, 30 ଶ୍ଲୋକ, 30 ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ଆମେ ଆଜି ଆଲୋଚନା କରିବା। ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଦୁଇଟି ଦୃଷ୍ଟାନ୍ତ ଦ୍ୱାରା ଦୁଇ ପକ୍ଷର ସେନାଙ୍କ ବିଷୟରେ ବର୍ଣ୍ଣନା କରିସାରି ଏବେ ସମସ୍ତ ଭୁବନକୁ ଗ୍ରାସ କରୁଥିବା ବିଶ୍ୱରୂପ ଭଗବାନଙ୍କର ଯେଉଁ ଭୟାନକ ରୂପ ସମ୍ବନ୍ଧରେ ଅର୍ଜୁନ ବର୍ଣ୍ଣନା କରୁଛନ୍ତି। ଏପର୍ଯ୍ୟନ୍ତ ସେ ବିଶ୍ୱରୂପକୁ ଦେଖିଛନ୍ତି। ଏ ଯେଉଁ ବିଶ୍ୱରୂପ ଦର୍ଶନ ଯୋଗ, ଉଫ୍, ଲେଲିହାନ ଶିଖା ଭଳି ଯେ ଚାରିଆଡ଼କୁ ଗ୍ରାସ କରିଯାଉଛି, ସେ ରୂପକୁ ଦେଖିକି ଅର୍ଜୁନ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ଲେଲିହ୍ୟସେ ଗ୍ରସମାନଃ ସମନ୍ତା ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଲଦ୍ଭିଃ ତେଜୋଭିରାପୂର୍ୟ ଜଗତ୍ସମଗ୍ରଂ ଭାସସ୍ତବୋଗ୍ରାଃ ପ୍ରତପନ୍ତି ବିଷ୍ଣୋ। ଏ ଶ୍ଲୋକରେ, 30 ଶ୍ଲୋକରେ ଭଗବାନ କହୁଛନ୍ତି, ମାନେ ଅର୍ଜୁନ କହୁଛନ୍ତି ଭଗବାନଙ୍କୁ, ଜ୍ୱଲଭି ଅର୍ଥ ପ୍ରଜ୍ୱଳିତ। ଆପଣ ନିଜର ପ୍ରଜ୍ୱଳିତ ମୁଖ ଗୁଡ଼ିକ ଦ୍ୱାରା ସମସ୍ତ ଭୁବନକୁ ଗ୍ରାସ କରି ସେ ସବୁକୁ ଚତୁଃପାର୍ଶ୍ୱରୁ ବାରମ୍ବାର ଚାଟୁଛନ୍ତି। ଉଫ୍, କି ଦୃଶ୍ୟ ସିଏ! ଏବଂ ହେ ବିଷ୍ଣୁ, ଆପଣଙ୍କର ଉଗ୍ର ଜ୍ୟୋତି ନିଜର ତେଜ ଦ୍ୱାରା ସମସ୍ତ ଜଗତକୁ ପରିପୂର୍ଣ୍ଣ କରି ସମସ୍ତଙ୍କୁ ସନ୍ତପ୍ତ କରୁଛି। ଏଇଠି ଗୋଟିଏ ଦେଖନ୍ତୁ, ଲେଲିହ୍ୟସେ ଗ୍ରସମାନଃ ସମନ୍ତା ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଲଭି। ଗୋଟିଏ ଧାଡ଼ିରେ ଅର୍ଜୁନ କହୁଛନ୍ତି ଆପଣ ସମସ୍ତ ପ୍ରାଣୀକୁ ସଂହାର କରୁଛନ୍ତି ଏବଂ କେହି ଯେପରି ଖସି ଏପଟେ ସେପଟେ ପଳେଇ ନଯିବ ସେଥିପାଇଁ ଆପଣ ବାରମ୍ବାର ଜିଭ ବୁଲେଇ ନିଜର ପ୍ରଜ୍ୱଳିତ ମୁଖରେ ସେମାନଙ୍କୁ କବଳିତ କରି ଗ୍ରାସ କରୁଛନ୍ତି। ଆଉ ଏଥିରୁ ବୁଝା ପଡୁଛି ଯେ କାଳରୂପକ ଭଗବାନଙ୍କ ଜିଭ କବଳରୁ କୌଣସି ପ୍ରାଣୀ ବଞ୍ଚି ପାରିବେ ନାହିଁ। ପୁଣି କ'ଣ ଲେଖିଛନ୍ତି ନା ଲେଖିଛନ୍ତି ତେଜୋଭିରାପୂର୍ୟ ଜଗତ ସମଗ୍ରମ ଭାସସ୍ତବଗ୍ରହା ପ୍ରତପନ୍ତି ବିଷ୍ଣୋ। ପ୍ରତପନ୍ତି ବିଷ୍ଣୋ ଅର୍ଥ ବିରାଟ ରୂପ ଭଗବାନଙ୍କର ତେଜ ବା ପ୍ରଭା ଅତ୍ୟନ୍ତ ଉଗ୍ର, ଆଉ ସେଇ ଉଗ୍ର ତେଜ ସମଗ୍ର ଜଗତରେ ପରିପୂର୍ଣ୍ଣ ହେଇ ସମସ୍ତଙ୍କୁ ସନ୍ତପ୍ତ ଓ ବ୍ୟଥିତ କରୁଛି। ଏଠି ଗୋଟେ କଥା ଆପଣମାନେ ଦେଖିବେ, ଲୋକାନ ସମଗ୍ରାନ ନାଇଁ କି, ଏଥିରେ ରହିଛି ଲୋକାନ ସମଗ୍ରାନ, ସମସ୍ତ ଭୁବନ, ଜଗତ ସମଗ୍ରନ। ଜଗତ ସମଗ୍ରମ କହିଲେ ଏଠି ଜଗତ ସମଗ୍ରମ କୋଉଠି? ଜଗତ ସମଗ୍ରମ ତଳ ଧାଡ଼ିରେ ଜଡ଼ ଚେତନ ସ୍ଥାବର ଜଙ୍ଗମ ରୂପକ ସମଗ୍ର ଜଗତ। କହିବାର ତାତ୍ପର୍ଯ୍ୟ ହେଲା ଏସବୁ ଭଗବାନଙ୍କର ସମଗ୍ର ରୂପର ଅନ୍ତର୍ଗତ। ଗୀତାରେ ଭଗବାନଙ୍କୁ ମଧ୍ୟ ସମଗ୍ର କୁହାଯାଇଛି। ଗୀତାରେ ଭଗବାନଙ୍କୁ ସମଗ୍ର ବୋଲି କୁହାଯାଇଛି। କ'ଣ ସମଗ୍ର କୁହାଯାଇଛି? ଅସଂଶୟಂ ସମଗ୍ରମାମ। ସପ୍ତମ ଅଧ୍ୟାୟକୁ ଟିକେ ମନେ ପକାନ୍ତୁ, ପ୍ରଥମ ଶ୍ଲୋକରେ ଆପଣ ପାଠ କରିଛନ୍ତି ଟି, ଦେଖୁଥିଲେ ଟି। କର୍ମ ଗୁଡ଼ିକୁ ମଧ୍ୟ ସମଗ୍ର କୁହାଯାଇଛି। ପୁଣି ଆଉ ଟିକେ ଦେଖିବେ ସେଇ ଚତୁର୍ଥ ଅଧ୍ୟାୟ 23 ଶ୍ଲୋକରେ ଏହି ସମ୍ବନ୍ଧୀୟ କ'ଣ କୁହାଯାଇଛି ସମଗ୍ରମ ଶବ୍ଦରେ? ଯଜ୍ଞାୟାଚରତଃ କର୍ମ ସମଗ୍ରମ। ଏବଂ ଏ ଶ୍ଲୋକରେ ସଂସାରକୁ ମଧ୍ୟ ସମଗ୍ର କୁହାଯାଇଛି, ସ୍ଥାନ କାଳ ପାତ୍ର। ଏହାର ତାତ୍ପର୍ଯ୍ୟ ହେଲା ସବୁ ହିଁ ଭଗବାନଙ୍କର ରୂପ। ତେଣୁ ଏଠି ଅର୍ଜୁନ କହୁଛନ୍ତି ଯେ ତୁମ ଉଦର ଏତେ ବଡ଼ ଯେ ଏତେ ଖାଇ ମଧ୍ୟ ତୁମ କ୍ଷୁଧା ମେଣ୍ଟୁ ନାହିଁ, ଯେତେ ଖାଇଲେ ଆହୁରି ଖାଇବି ଆହୁରି ଖାଇବି। କି ଅସାଧାରଣ କ୍ଷୁଧା! ରୋଗୀ ଜ୍ୱରରୁ ମୁକ୍ତ ହେବା ପରେ ଯେମିତି ଖାଇବି ଖାଇବି ହେଇଥାଏ, ସେଇଭଳି ତମର କ୍ଷୁଧା।
ମନେ ହେଉଛି ଯେମିତି ଭିକ୍ଷା ପରେ ଦୁର୍ଭିକ୍ଷ ଆରମ୍ଭ ହୋଇଯାଇଛି। ଜିହ୍ୱା ଖାଲି ଲହ ଲହ ହେଉଛି, ଲେଲିହ୍ୟସେ। ମନେ ହେଉଛି ଯେମିତି ମଝିରେ ମଝିରେ ଓଠକୁ ଚାପି ପକଉଛ। ମୁଁ ଭାବୁଛି ସବୁ ତ ଖାଇଗଲଣି, ଆଉ କ'ଣ ଅଛି ଯେ ଖାଇବ? ଓ କି ଅପୂର୍ବ କ୍ଷୁଧା! ସମୁଦ୍ର ଗୁଡ଼ିକ ତମ ମୁହଁ ଭିତରେ ପଶିଗଲେଣି, ପର୍ବତ ଗୁଡ଼ିକ ମଧ୍ୟ ତୁମର ଉଦରସ୍ଥ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏଇ ମୁହଁ ଭିତରେ, ଚତୁର୍ଦିଗକୁ ଗ୍ରାସ କରିଗଲେଣି, ନକ୍ଷତ୍ର ଗୁଡ଼ିକୁ ଚାଟି ଚୁଟି ସଫା କରିଦେଲେଣି। ଯେତିକି ଖାଉଛ ସେତିକି ତ କ୍ଷୁଧା ବଢ଼ିବାରେ ଲାଗିଛି। ଆଉ ଭୋଗ କରି କାମନା ବଢ଼ି ବଢ଼ି ଚାଲିଥାଏ। ଇନ୍ଧନ ଦେବା ମାତ୍ର ଅଗ୍ନି ଧୁ ଧୁ ହେଇ ଜଳି ଉଠେ। ସେଇଭଳି ଖାଇ ଖାଇ ତମର ଖାଇବା ଇଚ୍ଛା କ୍ରମଶଃ ବଢ଼ି ବଢ଼ି ଚାଲିଛି। ଗୋଟିଏ ମୁଖ, କିନ୍ତୁ ଏହା ଏପରି ବ୍ୟାପକ ଯେ ତ୍ରିଭୁବନ ସୁଦ୍ଧା ଜିଭର ଗୋଟିଏ କଡ଼ରେ କୁଆଡ଼େ ଲୁଚି ଯାଉଛି, ଦେଖାଯାଉନି। ବଡ଼ବାନଳ ଭଳି ତମର ଗୋଟିଏ ଗୋଟିଏ ମୁଖ ଭିତରେ ବହୁ ମୁଖର ଧାଡ଼ି ଲମ୍ବିଛି। ଏଇ ମୁଖ ଗୁଡ଼ିକ ଲାଗି ଖାଦ୍ୟ କାହିଁ? ଏତେ ଗୁଡ଼ିଏ ଜଗତ ତ ନାହିଁ ମଧ୍ୟ, ଖାଦ୍ୟ ନ ଖାଇ ଏତେ ଗୁଡ଼ିଏ ମୁଖ ଧରି ବସିଛ କାହିଁକି? ଗୋଟିଏ ମୁଖ ପାଇଁ ତ ଏ ଜଗତ ଯଥେଷ୍ଟ ନୁହେଁ, ଏତେ ଗୁଡ଼ିଏ ମୁଖ ପାଇଁ ଖାଦ୍ୟ ଆସିବ କୋଉଠୁ? ପ୍ରଥମେ ଖାଦ୍ୟର ବ୍ୟବସ୍ଥା କରି ସିନା ମୁଖ ଉଦର ପ୍ରସ୍ତୁତ କରିଥାନ୍ତ, ତା ନ କରି ଖାଇବା ପାଇଁ ଏଭଳି ହାଇଁ ପାଇଁ ହେଉଛ କାହିଁକି? ବାସ୍ତବରେ ତୁମର କ୍ଷୁଧାକୁ ଦେଖି ମୋତେ ବଡ଼ ବିକଳ ଲାଗୁଛି। ଦାବାଗ୍ନି ଭିତରେ, ବନାଗ୍ନି ଭିତରେ ପଡ଼ି ମୃଗ ଯେମିତି ଛଟପଟ ହୁଏ, କୁଆଡ଼େ କେମିତି ଯିବ ତାକୁ ବାଟ ଦେଖାଯାଏନି, ସେଇଭଳି ତୁମ ଜଠରାଗ୍ନି ଭିତରେ ପଡ଼ି ବିଶ୍ୱ ବ୍ରହ୍ମାଣ୍ଡ ଛଟପଟ ହେଉଛି। ମନେ ହେଉଛି ଜଗତର କୃତକର୍ମ ସକଳ କାଳରୂପୀ ଦେବତାର ମୂର୍ତ୍ତି ଧାରଣ କରିଛି। ଜଗତ ସ୍ୱରୂପ ଜଳଚରକୁ ଧରିବା ଲାଗି ମହାକାଳ ଏକ ବିରାଟ ଜାଲ ବିଛେଇ ଦେଇଛି। ତୁମର ଇଏ ଅଙ୍ଗପ୍ରଭାର ଫାଶରୁ ସଚରାଚର ବିଶ୍ୱ ଖସିଯିବ ବା କେମିତି? ଏଇ ମୁଖକୁ କ'ଣ ମୁଁ କ'ଣ କହିବି? ଏ ମୁଖକୁ କ'ଣ ବୋଲି ବର୍ଣ୍ଣନା କରିବି ବୁଝିପାରୁନି। ଇଏ କ'ଣ ଜୀବଜଗତକୁ ଜାଳି ପୋଡ଼ି ଧ୍ୱଂସ କରିବା ଲାଗି ନିର୍ମାଣ ହେଇଥିବା ଏକ ଜଉଘର? ଅଗ୍ନି ନିଜ ଉତ୍ତାପକୁ ବୁଝିପାରେ ନା? ନିଜ ତୀକ୍ଷ୍ଣତାର ମୃତ୍ୟୁ କେମିତି ଘଟେ ଶସ୍ତ୍ର କ'ଣ ଜାଣିପାରେ? ବିଷ ନିଜର ପ୍ରାଣନାଶକାରୀ ଗୁଣକୁ ଚିହ୍ନେ ନା? ସେଇଭଳି ମୋର ମନେ ହେଉଛି ତୁମର ଏ ବିଶ୍ୱରୂପ କେମିତି ଭୟଙ୍କର ନିଜେ ବୋଧହୁଏ ଜାଣିପାରୁନାହିଁ। ଯଦି ଏକ ଆତ୍ମା ସମଗ୍ର ଜଗତରେ ବ୍ୟାପି ରହିଛି, ତାହେଲେ ନିଜେ ନିଜକୁ ଧ୍ୱଂସ କରୁଛ କେମିତି? ମୋ କଥା ବୁଝ। ମୁଁ ତ ଜୀବନର ଆଶା ଛାଡ଼ିଦେଲିଣି। ହେ ପ୍ରଭୁ, ତୁମର ଅଭିଳାଷ ସ୍ପଷ୍ଟ ଭାବରେ ମୋତେ ପ୍ରକାଶ କର। ୟାଠୁ ବିଷମ ମାରାତ୍ମକ ଆଉ କ'ଣ ଅଛି କି? ଆହୁରି କ'ଣ ମୋତେ ଦେଖାଇବା ପାଇଁ ତୁମର ଇଚ୍ଛା? ଏ ଉଗ୍ର ରୂପ ଆହୁରି କ'ଣ ବ୍ୟାପକ ହେଇ ଉଠିବ? ବିନୀତ ଭାବରେ ହାତ ଯୋଡ଼ି ହୃଦୟ ଭିତରେ କହୁଛି, ଯଥେଷ୍ଟ କଲଣି ପ୍ରଭୁ, ଯଥେଷ୍ଟ ଦେଖେଇ ସାରିଲଣି, ସେତିକି ଥାଉ, ଆଉ ବପୁ ବିସ୍ତାର କର ନାହିଁ। ଯେଉଁ ଭଗବତ ସ୍ୱରୂପ ମୋର ଧ୍ୟେୟ ହେବା ଉଚିତ, କେବଳ ସେଇ ରୂପକୁ ଦେଖେଇ ବାକି ରୂପ ଗୁଡ଼ିକୁ ପ୍ରତ୍ୟାହାର କରିନିଅନ୍ତୁ। ମୋ ପ୍ରତି ଦୟା କରନ୍ତୁ ମହାରାଜ, ମୋ ପ୍ରତି ଦୟା କରନ୍ତୁ ପ୍ରଭୁ, ମୋ ପ୍ରତି ଦୟା କରନ୍ତୁ। ଏଇ କଥା ଏଇ ଶ୍ଲୋକରେ ଯେତେବେଳେ କହୁଛନ୍ତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ'ଣ କହୁଛନ୍ତି ଆମେ ଆସନ୍ତୁ ଜାଣିବା ପରବର୍ତ୍ତୀ ପର୍ଯ୍ୟାୟରେ। କାରଣ ଏବେ ଆମେ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କ କଥାକୁ ସାଙ୍ଗ କରିବା, ଶ୍ଲୋକକୁ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଯିବା ଶ୍ରୀମନ୍ଦିରର କିଛି ଜାଣିବା କଥାକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଜାଣିନେବା। ତେବେ ଆଜିର